ବାଲୁଗାଁ ନେତାଜୀ ୟୁଥ୍ କ୍ଲବର 32ତମ ବାର୍ଷିକ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସାନ୍ତରାପୁର ଗାଁର ନେତାଜୀ ୟୁଥ୍ କ୍ଲବ ପକ୍ଷରୁ 32ତମ ବାର୍ଷିକ ଉତ୍ସବ ଧୁମଧାମ ସହିତ ପାଳିତ ହୋଇଯାଇଛି। ସାନ୍ତରାପୁର ଗାଁର କିଛି ଉଦୀୟମାନ ଯୁବକ 32 ବର୍ଷ ପୂର୍ବେ ନେତାଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନେତାଜୀ ୟୁଥ୍ କ୍ଲବ ସ୍ଥାପନା କରିଥିଲେ। ସେମାନେ ନେତାଜୀଙ୍କର ସାହସ ଓ ଦେଶପ୍ରେମକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ନିଆରା ଢଙ୍ଗରେ ପାଳନ କରୁଛନ୍ତି ସଂଗଠନର ବାର୍ଷିକ ଉତ୍ସବ। ନେତାଜୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସକାଳ ସମୟରୁ ସାନ୍ତରାପୁର ଗାଁର ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ।
ଆଜକୁ 32 ବର୍ଷ ହେଲେ ସାନ୍ତରାପୁରର ନେତାଜୀ ୟୁଥ୍ କ୍ଲବ ପ୍ରତିବର୍ଷ ନେତାଜୀଙ୍କର ଜନ୍ମଦିନ ଅବସରରେ ତାଙ୍କର ସାମ୍ବତ୍ସରିକ ଉତ୍ସବ ପାଳନ କରନ୍ତି ଏବଂ ଚଳିତ ବର୍ଷ ନେତାଜୀଙ୍କର 128ତମ ଜନ୍ମଦିବସ ଅବସରରେ କ୍ଲବ ଏହାର 32ତମ ସାମ୍ବତ୍ସରିକ ଦିବସ ପାଳନ କରୁଛି। ଆଜି ମଧ୍ୟ ସମଗ୍ର ଭାରତ ବର୍ଷରେ ଅନୁଷ୍ଠିତ ହେଉଛି ପରାକ୍ରମ ଦିବସ। ତେଣୁ ଏହି ପରାକ୍ରମ ଦିବସ ଅବସରରେ ବିଶ୍ୱର ବିସ୍ମୟ ପୁରୁଷ, ବିଶ୍ୱର ମହାନ ପରାକ୍ରମୀ ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଓଡ଼ିଶା ମାଟିର ବୀର ବିପ୍ଳବୀ ବୀର ଯୋଦ୍ଧା ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମ ଦିବସ ପାଳନ କରୁଛୁ। ଏହି ଅବସରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ମଧ୍ୟ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁ। ଚିଲିକା ଏବଂ ବାଲୁଗାଁ ଅଞ୍ଚଳର ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କର ସାଂସ୍କୃତିକ ନିପୁଣତା ପାଇଁ ପୁରସ୍କାର ପ୍ରଦାନ କରିବା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ଥିବା ବିଭିନ୍ନ କ୍ରୀଡ଼ା କ୍ଲବକୁ ସମର୍ଥ କରିଛି। ଏଥିସହିତ ଅଞ୍ଚଳର କୃତି ଛାତ୍ରଛାତ୍ରୀ ମଧ୍ୟ ସମର୍ଥ କରିଛି। ଆଜି ଏହି ଅବସରରେ ଆମେମାନେ ଯୋଗଦେଇ ନେତାଜୀଙ୍କ ପ୍ରତି, ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାରୁ ଆମକୁ ନିଜକୁ ଗର୍ବିତ ମନେ ହେଉଛି ଯେ ଆମେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଜନ୍ମ ଦିବସରେ ନେତାଜୀଙ୍କ ପ୍ରତି ଆମେ କୃତଜ୍ଞତାର ଆମର ଭାବ ଅର୍ପଣ।
ଏ ବର୍ଷ ଏକ ନିଆରା ଢଙ୍ଗରେ କ୍ଲବ ତାର 32ତମ ବାର୍ଷିକ ଉତ୍ସବ ପାଳନ କରିଛି। ଯେମିତି ଆପଣମାନେ ଦେଖୁଛନ୍ତି, ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ନିକଟର ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅଣାଯାଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। କ୍ଲବର ପିଲାମାନଙ୍କୁ ମୁଁ କହିବି, ମୁଁ ଯେମିତି ଭାଷଣରେ କହୁଥିଲି, ନେତାଜୀଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ନେତାଜୀଙ୍କ ନାଁ ଶୁଣିଲେ ଯେମିତି ରକ୍ତରେ ଏକ ସ୍ପନ୍ଦନ ଆସେ, ସେମିତି ପ୍ରତ୍ୟେକ କର୍ମକର୍ତ୍ତା ଯଦି ଅନ୍ୟୁନ ପ୍ରତିବର୍ଷ ଗୋଟିଏ ତାଙ୍କର ନୀତି ଆଦର୍ଶକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିବେ, ତାହେଲେ ସେମାନଙ୍କ ଜୀବନ ସାର୍ଥକ ହେବ। ତା ସହିତ ଗ୍ରାମର ତଥା ଏ ଆଖପାଖ ଅଞ୍ଚଳ ମଧ୍ୟ ଉନ୍ନତି ହୋଇପାରିବ। ମୁଁ ଏତିକି ହିଁ ଏ କ୍ଲବର ପିଲାମାନଙ୍କୁ ଗ୍ରାମର ସଭାପତି ତଥା ଶିକ୍ଷକ ହିସାବରେ ପରାମର୍ଶ ଦେବାକୁ।
ବାଲୁଗାଁ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବହୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସନ୍ଧ୍ୟା ସମୟରେ ନେତାଜୀ ୟୁଥ୍ କ୍ଲବର ସଭାପତି ବିମଳ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଅକ୍ଷୟ କୁମାର ମିଶ୍ର, ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ସଂଘର ବରିଷ୍ଠ ପୁରାତନ ସଭ୍ୟ ସୁଧୀର କୁମାର ପଣ୍ଡା, ସମ୍ପାଦକ ପ୍ରଭାସ କୁମାର ପଣ୍ଡା, ପୁରାତନ ସଭ୍ୟ ପବିତ୍ର ପଣ୍ଡା, ହରିହର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ତଥା ଚିଲିକା ପ୍ରେସ୍ କ୍ଲବ ସମ୍ପାଦକ ଅନନ୍ତଚରଣ ବାରିକ, ସାମ୍ବାଦିକ ଦିଲୀପ କୁମାର ସ୍ୱାଇଁ ଓ ସାମ୍ବାଦିକ ମନୋଜ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ଅତିଥିମାନେ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଥିଲେ। ନେତାଜୀ ୟୁଥ୍ କ୍ଲବର ସହ ସମ୍ପାଦକ ସୌମ୍ୟକାନ୍ତ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେତାଜୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.